ରାଜଧାନୀରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୁରୁ ସତ୍ୟନାରାୟଣଙ୍କ ଜନ୍ମତିଥି ଅବସରରେ ଆଜିର ଦିନକୁ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଉଛି। ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର ଲୋକେ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ଏକ ମୋଟର ସାଇକେଲ ରାଲି କରାଯାଇଥିଲା। ସମ୍ବଲପୁରୀ ଗୀତ, ନୃତ୍ୟ, ବାଦ୍ୟ, ଭାଷା, ସଂସ୍କୃତି, ପରମ୍ପରା, ପୋଷାକର ପ୍ରଚାର ପ୍ରସାର କରିଥିଲେ ଗୁରୁ ସତ୍ୟନାରାୟଣ ବହିଦାର।
ଆଜି ଆମେ ଭୁବନେଶ୍ୱରରେ ସବୁ ସମ୍ବଲପୁରିଆ ଜନ୍ମ ଠୋଲ ହେଇଛୁ। ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥିରେ ଆଜି ସମ୍ବଲପୁରୀ ଦିନ ମନାଯାଉଛେ। ତାକର ଲାଗି ଆଜି ସମ୍ବଲପୁରୀ ଗୀତ, ନାଚ, ସମ୍ବଲପୁରୀ ସଂସ୍କୃତି ବହୁତ ଆଗକେ ଯାଇଛେ ବୋଲି ଆମ ଧାରଣା ହେ। ସେ ବହୁତ କରିଛନ୍ ସମ୍ବଲପୁରୀ ଲାଗି ବୋଲିକରି ଆଜି ତାଙ୍କର ଜନ୍ମତିଥିକେ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ଆପଣମାନେ ନିଜେ ସବେ ଜାନିଥିବେ, ଆଜି ସମ୍ବଲପୁରୀ ଗୀତ, ନାଚ, ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପହଞ୍ଚିଲାନ। କିନ୍ତୁ କଳା, ସଂସ୍କୃତି, ଐତିହ୍ୟକେ ଆମେ ଆଜି ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଆଜି ଆମର ଗୋଟେ ଅଭିନବ ପ୍ରୟାସ ଚାଲିଛେ।